ପାରାଦ୍ୱୀପରେ ଆରମ୍ଭ ହୋଇଛି ପ୍ରସିଦ୍ଧ କାଳୀପୂଜା। ଏନେଇ ପାରାଦ୍ୱୀପ ଅଠରବାଙ୍କି ବିଜୁ ମାର୍କେଟରେ ସର୍ବପୁରାତନ କାଳୀପୂଜା ସରକାରଙ୍କ ଗାଇଡଲାଇନ୍ ମାନି କରାଯାଇଛି। ମର୍ଚାଣ୍ଟ ଆସୋସିଏସନ୍ ଅଠରବାଙ୍କି କାଳୀପୂଜା କମିଟି ପକ୍ଷରୁ ଆୟୋଜିତ ପ୍ରସିଦ୍ଧ କାଳୀପୂଜା ଚଳିତ ବର୍ଷ 57 ବର୍ଷରେ ପଦାର୍ପଣ କରିଛି। ପୂଜା କମିଟିର ତୋରଣ ସାଜସଜ୍ଜା ପ୍ରତିବର୍ଷ ଏକ ସ୍ୱତନ୍ତ୍ରତା ବଜାୟ ରଖି ଆସୁଥିବା ବେଳେ ଚଳିତ ବର୍ଷ ନିର୍ମିତ ତୋରଣ ଓ ଆଭ୍ୟନ୍ତରୀଣ ସାଜସଜ୍ଜାକୁ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଆକର୍ଷଣୀୟ କରାଯାଇଛି। ପ୍ରତ୍ୟହ ସନ୍ଧ୍ୟାରେ ମଣ୍ଡପରେ ଆଳତୀ ଓ ମାଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁମାନଙ୍କ ସମାଗମ ହେଉଛି। ପୂଜା କମିଟିର ସଭାପତି ଦୁଶାସନ ବାରିକ ଓ ସମ୍ପାଦକ ଅଞ୍ଜନ ସାମଲଙ୍କ ସମେତ ପୂଜା କମିଟିର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ପାରାଦ୍ୱୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।